ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଜାଣମା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ତା ନିଜେ ଭରି ପାରବେ CSC ମାଧ୍ୟମରେ କିମ୍ବା ନିଜର ମୋବାଇଲ ମାଧ୍ୟମରେ। ଆଜି ତାର ଭିଡ଼ିଓ ଫୁଲ୍ ରହିବା, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ। ପହିଲା ଯେକୌଣସି ଗୋଟେ ବ୍ରାଉଜରରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତଲେ CSC option ଅଛି କିମ୍ବା ଡାଇରେକ୍ଟ ଇନ କ୍ଲିକ୍ କଲେ ବି ହେବା। କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ତା ଡାସବୋର୍ଡ଼ରେ ଓପେନ୍ ହେଇଯିବେ, ଯେନ୍ଟାକି ତାର ଅରିଜିନାଲ ଡାସବୋର୍ଡ଼ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏଇ ଯେନ୍ ଏଲରୋନ୍ ପାର୍ଟନର ବୋଲି ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ CSCର ଅପସନ୍ ଅଛି, ଆପଣ CSCକେ ଚୁଜ୍ କରିବେ। CSCକେ ଚୁଜ୍ କଲା ପରେ ଇନ ଆପଣଙ୍କ CSC ID, password ଦେବା। ତାପରେ ଆପଣ ଇନ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ତାର ବାଦ ଡାଇରେକ୍ଟ ଡାସବୋର୍ଡ଼ ଓପେନ୍ ହେଇଯିବା। ମୁଇଁ ଯେନ୍ଟା ଦେଖୁଛେ, ଏଇଟା ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଡାସବୋର୍ଡ଼ ରହିବା। ଇନ ରହିବା application form, paid application, unpaid, revert, approve, reject। ତ ଯେତେବେଳେ ଆମେ ଗୋଟେ ପହଲା କର୍ମା, ତ ପହଲା ଆପ୍ଲିକେସନ୍ ଫର୍ମକେ ଆମେ ଫିଲ୍ଅପ୍ କର୍ମା। ଯେତେବେଳେ ଫିଲ୍ଅପ୍ କରିସାରମା, ପଇସା ପେମେଣ୍ଟ କଲା ନା ପେଡ଼୍ରେ ବାହାରିବା। ଯାହାଟା ବି ପଇସା ନି ବୁଝେଇଥାଉ, ତାର ଅନପେଡ଼୍କେ ଯିବା। ଯାହାଟା ବି କିଛି ପ୍ରୋବ୍ଲେମ୍ ଆସବା ପଛେ, ସେଟା ରିଭର୍ଟକେ ଆସବା। ଆଉ ଯେତେ ଆପ୍ରୁଭ୍ ହେବା ଇନ ବତାବା, ଯେତେ ରିଜେକ୍ଟ ହେଲା ତଲେ ବତାବା। କରିସାରିଲା ପରେ ତାର ବାଦ ଆଉ ଗୋଟେ ପେଜ୍ ଓପେନ୍ ହେବା। ଫର୍ମକେ ଫିଲ୍ଅପ୍ ମାରିଲା ପରେ ଇନ ଦେଖିପାରୁଥିବେ, କଷ୍ଟମରର କାଣା କରିବେ। ପହଲା ଇନ ଷ୍ଟେଟ୍, ଯଦି ଆପଣଙ୍କର IFSC code ଜାନିଛନ୍, ଇନ IFSC code ଦେଇକରି ଫିଲ୍ଅପ୍ କରିବେ, ଆହୁରି ଇଜି ରହିବା। ଯଦି ନାଇଁ ଜାନି ବୋଲେ ବି ଇନ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ଦେବେ, ତାପରେ ତାଙ୍କର ଆକାଉଣ୍ଟ ଦେବେ ଆଉ କନଫର୍ମ ଆକାଉଣ୍ଟ କରିବେ। ଇନ ଯେନ୍ଟା ସେଭିଂ ଥିସି ଗୋଟେ, ନନ୍ ସେଭିଂ ଥିସି, ହେଲା ନା, ସେଭିଂ ଦେବେ ସଦାବେଲେ। ତାପରେ ଫିଲ୍ଅପ୍ କରିବେ। ଆକାଉଣ୍ଟ ନମ୍ବର ଦୁହିନ ବରାବର ହେବା, ବରାବର ହେଲେ ଯାଇ ତାଙ୍କର ନାଁ ନେବା। ନେଇ ସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବା। 2 ନମ୍ବର ନେକ୍ସଟ କଲା ପରେ ଇନ ଫାର୍ମରର ଡିଟେଲ୍ସ ଦେବେ। ଫାର୍ମରର ନାଁ ଆଧାର କାର୍ଡ଼ରେ ଯେନ୍ତା ଅଛି, ଆଧାର କାର୍ଡ଼ରେ ସେ ନାଁ ଫିଲ୍ଅପ୍ କରିବେ। ବ୍ୟାଙ୍କ ପାସବୁକ୍ରେ ଯେନ୍ତା ଅଛି, ତାଙ୍କର ପାସବୁକ୍ରେ ଫିଲ୍ଅପ୍। ପହଲା ପାସବୁକ୍ ଦେଖିବେ, ତାଙ୍କେ ଆଧାର କାର୍ଡ଼, ତାଙ୍କେ ତାଙ୍କର ଆଧାର ନମ୍ବର ଇନ ଦେଇକରି ଭେରିଫାଏ କରିବେ। ଭେରିଫାଏ ହେଲା ପରେ ତାଙ୍କ ଡିଟେଲ୍ସ ପଲେଇ ଆଇବା। ତାପରେ ରିଲେସନ୍ ଟାଇପ୍କେ ଗଲା ପରେ ଇନ ଦେଖିପାରୁଥିବେ, ତାଙ୍କର କେୟାର ଅଫ୍ କିମ୍ବା ହଜବେଣ୍ଡ ଅଫ୍ କିମ୍ବା ଯାହା ବି ଆସବା, ସେ ଜାଗାନ ଇନ କ୍ଲିକ୍ କରିବେ। ତାଙ୍କର ବାପାର ନାଁ କିମ୍ବା ସ୍ୱାମୀର ନାଁ ଦେବେ, ମୋବାଇଲ ନମ୍ବର ଦେବେ, ଏଜ୍ ଆସିଯିବା ଅଟୋମେଟିକ୍। ଯଦି ନାଇଁ ଆସିଲା, ମ୍ୟାନୁଆଲି ଏଜ୍କେ ଇନ ଫିଲ୍ଅପ୍ କରିବେ, ତାଙ୍କର ବୟସ। ତାପରେ ତାଙ୍କ ଜେଣ୍ଡର ଦେବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ହେଉଛି, ତାଙ୍କର କାଷ୍ଟ ଦେବେ। ତାଙ୍କର ଫାର୍ମର କ୍ୟାଟେଗୋରୀ, ଫାର୍ମର କ୍ୟାଟେଗୋରୀ ବୋଲେ ମୁଇଁ ଆପଣଙ୍କୁ ଦେଖାଦେବାର ଲାଗି ଚାହୁଁଛେ। ଫାର୍ମର କ୍ୟାଟେଗୋରୀ ନ ଗୋଟେ ହେବା, ଓନର ହେବା, ଟେନେଣ୍ଟ ହେବା, ସେୟାର କ୍ରପର ହେବା। ଯେତେବେଳେ ବି ନିଜର ଜମିନ କିମ୍ବା ବାପାର ଜମିନ କିମ୍ବା ଅଜାର କିମ୍ବା ଜେଜେବାପାଙ୍କ ଗୋଟେ, ସଦାବେଳେ ଓନର ଦେବେ, ଟେନେଣ୍ଟ କିମ୍ବା ସେୟାର କ୍ରପର ନାଇଁ ଦେବେ, ହେଲା। ଓନର ଯେତେବେଳେ ଦେବେ, ଓନର ବେଷ୍ଟ ରହିବା, ନିଜର ଜମିନ ସେଟା ଆମେ ଅଲଗା ଲୋକ ଜମିନ ନାଇଁ କରବା। ଦେଇ ସାରିଲା ପରେ ନେକ୍ସଟ ଆଉ ଗୋଟେ ପେଜ୍ ତଲେ ଆସ ରହିବା, ତାକେ ଆମର ଫାର୍ମର ଟାଇପ୍ ରହିବା, ହେଲା। Farmer type small, marginal, other। ଯାହାଟା 2 ଏକର ଅଛି, 2 ଏକର ଭିତରେ ସ୍ମଲ୍ କରିବେ। 2 ଏକର ଆମର 4.5 ଏକର, 5 ଏକର ଭିତରେ ମାର୍ଜିନ୍ କରିବେ। 5 ଏକରରୁ ଅଧିକା ଯାହାଟା ହେବା, ଅଦର କରିବେ। ତ ପ୍ରାୟ ସ୍ମଲ୍ କିମ୍ବା ମାର୍ଜିନାଲ କରିବେ, ଅଧିକା ନା ବଢ଼ାବେ, ହେଲା। ଆଉ ଯାହାଟା ଅଧିକା ଜମିନ ଅଛି, ଅଦର ଦେବେ। ଯାହାଟା 20 ଏକର, 10 ଏକର ଅଛି, ଅଦରରେ ମାରବେ, ହେଇଯିବା। କଲା ପରେ ତାପରେ ଆଉ ଗୋଟେ ଡିଟେଲ୍ସ ଆସିବେ ଏନ, ରେସିଡେଣ୍ଟାଲ ଆଡ୍ରେସ୍। ଆପଣ ଯେନ ରହୁଛନ୍ ବର୍ତ୍ତମାନ, ଆପଣ ଯେନ୍ ଜାଗାରେ ରହୁଛନ୍, ଯେନ୍ ଜାଗାରେ ଆଧାର କାର୍ଡ଼ରେ ଆଡ୍ରେସ୍ ଅଛି, ସେଇ ଜାଗାର ଆଡ୍ରେସ୍ ଇନ ଫିଲ୍ଅପ୍ କରିବେ। ତାଙ୍କର ଆଧାର କାର୍ଡ଼ ଯେନ୍ଟା ଅଛି, ଡିଷ୍ଟ୍ରିକ୍ଟ, ଯେନ୍ ଜାଗାନ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ ଆଧାର କାର୍ଡ଼ରେ, ସେଇ ଆଡ୍ରେସ୍ ଇନ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବା, ଯେନ୍ଟାକି ନମିନି। ଇନ ଆପଣ ଚାହିଁଲେ ତ ନମିନି ରଖିପାରିବେ। ଯଦି ନମିନି ରଖ, ଇନ ଟିକ୍ କରିବେ। ଟିକ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ଆଉ ଗୋଟେ ପେଜ୍ ଓପେନ୍ ହେଇଯିବା। ଦେଖିପାରୁଥିବେ, ଟିକ୍ କଲା ପରେ ଏନ୍ତା ଆସବା, save and continue। Save and continue କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବା, ଯେନ୍ଟାକି ଜମି ବିଷୟରେ ହେଲା। ଚାହେ ଜଣେ ଭୁବନେଶ୍ୱରରେ ରହୁ କିମ୍ବା କଟକରେ ରହୁ କିମ୍ବା ଦିଲ୍ଲୀରେ ରହୁ, ଯଦି ରହୁଛେ, ତାର ଜମିନ ଯଦି ଗୋଟେ ଜାଗା ଅଛି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଟକରେ ଅଛି, ଯେନ୍ ଜାଗାରେ ଅଛି ସେ ଜାଗାର ଆଡ୍ରେସ୍ ଦେବେ ଇନ, ଜମିର ଆଡ୍ରେସ୍। ୟା ଜମିକେ ସର୍ଚ୍ଚ କରବା ବୁଲେକ୍ ଦ୍ୱାରା, ତ ନା ଜମିର ଆଡ୍ରେସ୍ ଦେବେ। ସଦାବେଳେ ଧ୍ୟାନ ଦେବେ, ଗୋଟେ ଜାଗାରଟା ଗୋଟେ ପଞ୍ଚାୟତ କିମ୍ବା ଗୋଟେ ଜାଗା ଗାଁରଟା ଏକ୍ସଟ୍ରା ଏକ୍ସଟ୍ରା କରିବେ। ଭବିଷ୍ୟତରେ ଯଦି ଇନ୍ ଫ୍ୟୁଚର ଯଦି ରିଜେକ୍ଟ ହେଉଛି, ତ ଟୋଟାଲ ରିଜେକ୍ଟ ନାଇଁ ହୁଏ, କିଛି ଗୋଟେ ସଲ୍ୟୁସନ୍ କରିହେବା। ସବୁ ଯଦି ପ୍ଲଟ୍କେ ମେସେଜ ଦେବେ, ବଲାଙ୍ଗୀରଟା, ବରଗଡ଼ଟା, ସମ୍ବଲପୁରଟା ଯେଉଁ ମେସେଜ କରି କରୁଛନ୍, ଯଦି ବି ବଲାଙ୍ଗୀରର ପ୍ରୋବ୍ଲେମ୍ ହେଲା, ବରଗଡ଼ ଆରୁ ସମ୍ବଲପୁରକେ ବି ସେଟା ପ୍ରଭାବ ପଡ଼ବା ଚାନ୍ସ ଅଛି ରିଜେକ୍ଟ ହେବା। ତ ବଲାଙ୍ଗୀରଟା ଏକ୍ସଟ୍ରା, ବରଗଡ଼ଟା ଏକ୍ସଟ୍ରା, ସମ୍ବଲପୁରଟା ଏକ୍ସଟ୍ରା ଭରବେ। ଇନ ଯେନ୍ ଜାଗାରେ ଜମି ଅଛି, ଜମିରଟା ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ତାଙ୍କର ଭିଲେଜର ନାଁ ଦେବେ। ଦେଇ ସାରିଲା ପରେ ଆମର ପଲେଇ ଆସବା ତାଙ୍କର ଡିଟେଲ୍ସ। ତାପରେ ଇନ ଆସବା ଆମର ଇନ ଯେନ୍ ଅଛେ, ଦେଖିପାରୁଥିବେ ଜାଗାନ ମିକ୍ସ କ୍ରପିଂ ଯେନ୍ଟା ଅଛି, ମିକ୍ସ କ୍ରପିଂକେ ନାଇଁ କରବେ ୟା ଟିକ୍ ନାଇଁ ମାରବେ, ଯେନ୍ତା ଅଛି ବ୍ଲାଙ୍କ ହେନ୍ତା ଛାଡ଼ବେ। ତାପରେ କ୍ରପ୍ ଜାଗାକେ ସିଲେକ୍ଟ କରିବେ।
କ୍ରପ୍ ଜାଗାକେ ସିଲେକ୍ଟ କଲା ପରେ ଏନ ଆସବା ଅପସନ୍ ପେଡ଼ି IR, ପେଡ଼ି RF ଦୁଇଟା। IR ବୋଲେ ଯେନ୍ଟା ହଉଛେ ଜଳସେଚିତ, ଯେନ୍ଟାକି ଚୁଆଁ ଥିବା, କେନାଲ ଥିବା କିମ୍ବା ଯେକୌଣସି ଗୋଟେ ଧାରାଟେ ଥିବା, ଯେନ୍ଟାକି ସେ ଜମିନକେ ପାଏନ୍ ଖାଉଥିବା, ପାଏନ୍ ଦେହର ସପ୍ଲାଇର ସୁବିଧା ଅଛି। ଆଉ ଯେନ୍ଟା RF ଯେନ୍ଟା ଅଛି, ସେଟା ହଉଛେ ଆମର ବିନା ଜଳସେଚିତ, ଯେନ୍ଟାକି ତାର ମାନେ ପାନିର ସୁବିଧା ନେନ। ଯଦି ପାନିର ସୁବିଧା ଅଛି, ସେ ଜାନ ଜମିର ଇନ୍ସୁରାନ୍ସ ମିଲବାରଟା ପସିବୁଲ୍ ନେସେ। ଆଉ ଯେନ୍ଟା ତାର ମାନେ ପାନିର ସୁବିଧା ନେନ, 100% ସେ ଜାନ ମରୁଡ଼ି ହେବା ଲାଗି ଚାନ୍ସ ଅଛି। ତ ସଦାବେଳେ ପେଡ଼ି RF ଦେବେ। ପେଡ଼ି RF ଦେଲେ କାଣା ହେବା? ଆମର ସେ ଜାଗାନ ମରୁଡ଼ି ହେବା, ତାର ମାନେ ପାଏନ୍ ନି ଲାଗବାର୍ ଆଉ ସେନ ପାନିର ବହୁତ ସମସ୍ୟା ଅଛି। ସେ ଜାଗାରେ କ୍ଲିକ୍ କଲା, କ୍ଲିକ୍ କରିସାରିଲା ପରେ ତାପରେ ଆମର ସୋଇଂ ଡେଟ୍ର ଅପସନ୍ ଆସବା। ସୋଇଂ ଡେଟ୍ ବୋଲେ କାଣା? ଆମର ସୋଇଂ ସାର୍ଟିଫିକେଟ୍ ଯେନ୍ଟାକି ଦେଖିପାରୁଥିବେ, ଏଇଟା ହଉଛି ସୋଇଂ ସାର୍ଟିଫିକେଟ୍, ଅଣରସି ଚାଷୀ ଯେନ୍ ଅଛି, ଏଇଟା ଫିଲ୍ଅପ୍ କରିବେ। ଇ ଜାଗାନ ତାରିଖ ନ ଯେନ୍ ତାରିଖ ଦେବେ, ସେଇ ତାରିଖଟା ଇ ଜାଗାନ ବି ଫିଲ୍ଅପ୍ କରିବେ। 1 ତାରିଖରୁ ପ୍ରାୟ ଧାନ ବୁନା ବୁନି ହେଇଯାସି। ଯେତେ ତାରିଖ ଧାନ ଜଗେଇଛନ୍, ସେଇ ତାରିଖ ଦେବେ। ସଦାବେଳେ 1ରୁ ଆରମ୍ଭ କରିବେ, 1 ତାରିଖ ଦେବେ। ଇ ଜାଗାନ 1 ଜୁଲାଇ ଦେବେ। ମୁଇଁ ଯେନ୍ଟା ଦେଖଉଛେଁ, 2024ର ଦେଖଉଛେଁ, ଜାନିପାରବେ ବୋଲିକି। ଇନ୍ ଫ୍ୟୁଚର୍ 2025ର ଏଇଟା ନେଇ ସେ ଲେଟେଷ୍ଟ 2025ର ଆସିଲେ ମୁଇଁ ଆପଣଙ୍କୁ ଜଣେଇଦେମି। 1 ତାରିଖରୁ ଆରମ୍ଭ ହେଇଯିବା ବୋଲୁଛନ୍। ହେଇସାରିଲା ପରେ ତାପରେ ଇନ ଅନର୍ ରହେବା, ତାପରେ ସେ ଖାତାର ପ୍ଲଟ୍ ନମ୍ବର ଦେବେ, ଖାତା ନମ୍ବର ଦେବେ। ଖାତା ନମ୍ବର ଦେଇ ସାରିଲା ପରେ ଭେରିଫାଏକେ ଟିକ୍ କରିବେ। ଭେରିଫାଏକେ ଟିକ୍ କରି ସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବା, ଯେନ୍ଟାକି ଏନ୍ତା ତାଙ୍କର ନାଁ ଆସବା। ତାଙ୍କର ନାଁ ଆସବା, ତାଙ୍କର କେତେ ଜଣ, ଯଦି ମନେ କରାଯାଉ ଗୋଟେ ଖାତାରେ 10 ଲୋକ ଅଛନ୍, ତ 10 ଲୋକ ନାଁ ଆସବା, ଅଟୋମେଟିକ୍ ଜମିନ ଭାଗ ହେଇଯିବା। ଭାଗ ହେଇଗଲା ପରେ ତାଙ୍କର ନିଜର ପ୍ଲଟ୍କେ ବି ଇନ ଯେନ୍ ଟିକ୍ କରିବେ, ଟିକ୍ କରି କରି ସବମିଟ୍ କରିବେ। ଯେତେବେଲେ ଟିକ୍ କରିଦେବେ, ଆଉ ଗୋଟେ ଏନ୍ତା ପେଜ୍ ଓପେନ୍ ଆସବା। ଏଇ ଜାଗାନ ଓପେନ୍ ହେଇସାରିଲା ପରେ ଯଦି ହେଇଛେ ବୋଲେ ଏଇ ଜାଗାନ ବତେଇଦେବା। ଏଇ ଯେ ମୋର୍ ସର୍ ଯେନ୍ ହଉଛେ, ଏଇ ଜାଗାନ ବତେଇଦେବା ହେଇଥିଲା। ଆଉ ଯଦି ନି ହେଇ, ଏନ୍ତା ଜିରୋ ବତାବା। ତାପରେ ଇନ ସବମିଟ୍କେ କ୍ଲିକ୍ କରିବେ। ସବମିଟ୍କେ କ୍ଲିକ୍ କରି ସାରିଲା ପରେ ତାପରେ ଏନ୍ତା ଏ ଜାଗା ଆସବା ଭେରିଫାଏ। ତାପରେ ଇନ ଆଡ଼୍ କର, ଇନ ଆମର ରାଇଟ୍ ସାଇଡ଼୍ରେ ଇ ଜାଗାନ ତାଙ୍କର ଡିଟେଲ୍ସ ପଲେଇ ଆସବା, ହେଲା। ସବୁ କିଛି ଇ ଜାଗାନ ଆସି ସାରିଲା ପରେ ଆଡ଼୍ କ୍ରପ୍ ଇନ୍ସୁରାନ୍ସକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ମାଗବା ପ୍ଲଟ୍। ଏନ୍ତା କରି ଟୋଟାଲ୍ ପ୍ଲଟ୍କେ ଆଡ଼୍ କରିବେ, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ। ସଦା ହେଲେ ପେଡ଼ି RF choose କରିବେ, ଯେନ୍ଟାକି ଏଇଟା ବିନା ଜଳସେଚିତ। ଯଦି IR ମାରଛନ୍ ବୋଲେ ଜଳସେଚିତ ହେଇଯିବା। ତାପରେ କ୍ଲିକ୍ କରିସାରବେ, ସମକୁ ଆଡ଼୍ କରିସାରିଲା ପରେ ତାପରେ ତଲକେ ଆସିବେ। ତଲକେ ଆସିଲା ପରେ ଯେନ୍ କାଁ କରିବେ, ତାଙ୍କର ପାସବୁକ୍ ସ୍କାନରଟା ଦେବେ, ତାଙ୍କର ଜମି ଯେନ୍ଟା ପାର୍ଚା ଅଛି ସେଟାକେ ସ୍କାନ୍ କରିକି ଅପଲୋଡ଼ କରିବେ। ସୋଇଂ ସାର୍ଟିଫିକେଟ୍ ଯେନ୍ଟାକି ଏଇଟା ତାଙ୍କର ଦସ୍ତଖତ ଦିଆହେଇଥିବା, ଏ ସୋଇଂ ସାର୍ଟିଫିକେଟ୍ ଦେବେ। ଟେଲେନ୍ ଜାଗାନ ତାଙ୍କର ଆଧାର କାର୍ଡ଼ ଦେବେ ଆରୁ ସବମିଟ୍ କରିବେ। ଯେତେବେଳେ ପ୍ରିଭ୍ୟୁ ମାରବେ, ପ୍ରିଭ୍ୟୁ କଲା ବେଲକେ ତାଙ୍କର ଡାଟା ପୁରା ସବୁ ବାହାରି ଯାବା। ଆଉ ସେନ ଏଡ଼ିଟ୍ କରବାର ଅପସନ୍ ବି ଥିସି। ତାଙ୍କର ଆକାଉଣ୍ଟ ନମ୍ବର ବାଇ ମିଷ୍ଟେକ୍ ଅଛି କିମ୍ବା କିଛି ଯଦି ବି ପ୍ରୋବ୍ଲେମ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ ସେ ଜାଗାନ। ତାପରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ତାଙ୍କର ରିସିପ୍ଟ ଜେନେରେଟ୍ ହେବା। ଜେନେରେଟ୍ ହେଲା ପରେ ତାହାକୁ ପେମେଣ୍ଟ ଦେଇପାରିବେ, ସରି, ରିସିପ୍ଟ ଦେଇପାରିବେ। ଆଉ ଗୋଟେ ମନେ ରଖବେ କଥାଟା, ଯେତେବେଳେ ବି କରୁଛନ୍ ଧ୍ୟାନ ଦେଇକରି କରୁନ୍, ଭଲସେ କରୁନ୍। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ସବସ୍କ୍ରାଇବ୍ କରୁନ୍। ଆଉ ନୂଆ କେନ୍ ଟପିକ୍ ବିଷୟରେ ଭିଡ଼ିଓଟା ଆନମା କହୁନ୍, ସେ ବିଷୟରେ ଆମେ କାମ କର୍ମା। ଠିକ୍ ଅଛେ, ଧନ୍ୟବାଦ।